ଅନୁସାର ହିଁ ଆମେ ଆଗକୁ କାମ କରିବୁ। ଆଉ ମୁଁ ଆଗରୁ ବି କହିଛି କି ଆମ ତରଫରୁ ଯୋଉ ବି ଇନଷ୍ଟ୍ରକ୍ସନ ଆସିବ, ଆମେ ସେ କାମ କରିବା ପାଇଁ ରେଡି ଅଛୁ।
କିନ୍ତୁ ଏବେ ଲାଇସେନ୍ସ ପାଇଁ ଅନୁମତି ମାନେ ଆପ୍ଲାଏ କରିଥିଲେ?
ଲୋକ ଆପ୍ଲାଏ କରିଛନ୍ତି, ପରନ୍ତୁ କାହାକୁ ଦିଆଯାଇନି। ଆମେ ୱେଟ୍ କରୁଛୁ କି ଯୋଉ ଇନଷ୍ଟ୍ରକ୍ସନ ଆସିବ, ସେ ଅନୁସାର ଆମେ କାମ କରିବୁ।
ସାର୍, ମାସେ ଭିତରେ ଏତେ ବାଇକ୍ ଚୋର ଧରାହେଲେ ଏବଂ ବହୁତ ବଡ଼ ସଫଳତା ମିଳିଲା। ପୁଲିସର ବର୍ତ୍ତମାନ ଏମ୍ କ'ଣ ରହିବ? ବାଇକ୍ ଯେତେବେଳେ ଚୋରି ହେଉଛି, ଧରା ବି ହେଉଛି, କ'ଣ ରହିବ ପୁଲିସର?
ଆମର ଏମ୍ ଅଛି କି ଆମେ କେମିତି କ୍ରାଇମକୁ ପ୍ରିଭେଣ୍ଟ କରିପାରିବା और କେବଳ ବାଇକ୍ ଚୋରି ହିଁ ନାହିଁ, ଆମେ ଯେତେ ବି ପ୍ରକାର ଅଲଗା ଚୋରି ହେଉଛି, ତା ପାଇଁ ବି ଗୋଟେ ପ୍ଲାନ୍ କରାଯାଇଛି। ରେଗୁଲାର ନାକା ହେଉଛି, ନାଇଟ୍ରେ ଚେକିଂ ହେଉଛି और ଯୋଉ ସମୟରେ ବି ଆମର ପାଖରେ ଫୋର୍ସ ଆମେ ଲଗେଇକି ବ୍ୟାଙ୍କ ସାମ୍ନାରେ और ଅଲଗା ଅଲଗା ଜାଗାରେ, ଆମେ ସବୁ ଜାଗାରେ ଆମେ ଡିପ୍ଲୟମେଣ୍ଟ କରୁଛୁ, ଯୋ କି ଆମେ ଚୋରିକୁ ହବାରୁ ହିଁ ଆଗରୁ ହିଁ ପ୍ରିଭେଣ୍ଟ କରିପାରିବା।
ସାର୍, ପପୁଲେସନ ଅଫ କେସ୍କୁ ଦେଖିଲେ ବାଦାମବାଡ଼ି ଥାନା ଆଗରେ ରହିଛି, କିନ୍ତୁ ଯେତିକି ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, ମାନେ ଗାଡ଼ିଟେ ରଖିବା ପାଇଁ ମଧ୍ୟ ଜାଗା ନାହିଁ। ସେ ନେଇକି ଆଗକୁ କିଛି ପ୍ଲାନ୍ କରାଯିବ କି, କେମିତି ଏକ୍ସଟେଣ୍ଡ କରାଯିବ ଥାନା?
ଥାନା ଏକ୍ସଟେନସନ କରିବା ପାଇଁ ପ୍ରପୋଜାଲ ଅଛି और ସେଟା କାମ ଉପରେ ତା ଉପରେ ଚାଲୁଛି। ନୂଆ ଥାନା କରିବା ପାଇଁ ଆମ ତରଫରୁ ପ୍ରୋସେସ ଚାଲୁଛି।
ସାର୍, ବାଇକ୍ ଯେଉଁମାନେ ବିକୁଥିଲେ, ଯାହାଙ୍କୁ ବିକୁଥିଲେ, କାଗଜପତ୍ର ନଥିଲା, ସେମାନେ ପୁଣି କିଣୁଥିଲେ କେମିତି? ସେମାନଙ୍କୁ ବି ଇନଭଲ୍ଭ କରାଯିବ କି?
ସେମାନଙ୍କୁ ବି ଇନଭଲ୍ଭ କରାଯାଇଛି। ଜଣେ ରିସିଭର ବି ଅଛି ଏ ଭିତରେ। ଏମାନଙ୍କର ଯୋଉ ଗ୍ୟାଙ୍ଗ ରହୁଥିଲା, ଯୋଉ ରିସିଭର ବି ଅଛନ୍ତି, ଯେଉଁମାନେ କି ବିନା ପେପର ବି ବାଇକ୍ ନେଇକି ବିକ୍ରି ଆଗକୁ କରିଦଉଥିଲେ, ସେମିତି ଲୋକ ବି ଅଛନ୍ତି।
ସାର୍, ଥାନା ପାଇଁ ପଇସା ସାଙ୍କସନ ହେଇଛି, କିନ୍ତୁ ଜାଗାକୁ ନେଇ ଯୋଉ ବିବାଦ ଲାଗି ରହିଛି, ତାକୁ କେମିତି ସମାଧାନ?
କରିକି ଯୋଉ ଆରାମସେ ଖୋଲିବ, ସେମିତି ବାଇକ୍ ଟାର୍ଗେଟ କରୁଥିଲେ ଆଉ ଭିଡ଼ ଏରିଆ ଟାର୍ଗେଟ କରୁଥିଲେ। ପୁରା ଆମେ ପତା ଲଗାଉଛୁ କୋଉ କୋଉ ସିଚୁଏସନରେ ବାଇକ୍ ଚୋରି ହେଇଥିଲା। ତାକୁ ଦେଖିକି ଆମେ କହିପାରିବୁ କି କଣ ମାନେ ତାର ମଡସ୍ ଅପରେଣ୍ଡି।
ଗୋଟେ ର୍ୟାକେଟ୍ ଅଛି ସାର୍, ଆ ଭିତରେ ଗୋଟେ ର୍ୟାକେଟ୍ ଅଛି କି ଏମାନଙ୍କ ସହିତ?
ଏମାନେ ହ୍ୟାବିଚୁଆଲ ଲିଫ୍ଟର ଅଛନ୍ତି। ଆମର ଯୋଉ ରିଙ୍କୁ ନାଁରେ ଆଗରୁ ବି 10ଟା କେସ୍ ଅଛି और ସିଲ୍ଲୁ ନାଁରେ 8ଟା କେସ୍ ଅଛି और କାଲିଆ ନାଁରେ ଆଗରୁ 20 କେସ୍ ଅଛି। ଏମାନେ ରେଗୁଲାର ଚୋରି और ବାଇକ୍ ଲିଫ୍ଟିଂ କରୁଛନ୍ତି ରେଗୁଲାର।
ସାର୍, ଏ ସିଟି ଭିତରୁ ସବୁ ଉଠାଉଥିଲେ ନା ଆଉ କିଛି ଲୋକେସନ ତାଙ୍କର ଅଲଗା ଥିଲା?
ଏମାନେ ଏମିତି ନାହିଁ କି ସିଟି ଭିତରୁ ହିଁ, ଅଲଗା ଅଲଗା ଜିଲ୍ଲାରେ ଉଠେଇଛନ୍ତି। ଲୋକେସନ ସେମାନଙ୍କର ଭେରିୟସ୍ ଅଛି। ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସବୁ ଜାଗାରେ ଏମାନେ ବାଇକ୍ ଚୋରି କରିଛନ୍ତି।
ସାର୍, ସେମାନେ କ୍ୱାଇଟ୍ ୟଙ୍ଗ ଜଣା ପଡୁଛନ୍ତି, 20-22 ବର୍ଷ ଭିତରେ ତାଙ୍କର ଜଣା ପଡୁଛି।
ନାଇଁ, ଏମିତି ନାହିଁ। ଏମାନଙ୍କର